Welcome and welcome back to Happy Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଯଦି ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ଆଉ ଆଜି ଆମେ ମା ମୁଁ ସବୁ ବାହାରିଛୁ ଯିବା ଆମର ପାଖରେ ଚନ୍ଦନେଶ୍ୱର ମନ୍ଦିର। ତ ସେଇଠି ଗଲେ ଆପଣ ଡାଇରେକ୍ଟ ଦେଖାହବ। ଅଲରେଡ଼ି ଲେଟ୍ ହେଲାଣି ସକାଳେ, ଏବେ ଟାଇମ୍ ପ୍ରାୟ ହେଇଛି 8:30, 8:30 ହେଲାଣି ହେଲା। ତ ରେଡ଼ି ହେଲି, ମା ବି ରେଡ଼ି ହେଇଗଲାଣି। କ'ଣ ହଁ, ଭାଇ ବି ସେ ଆସିବ, ଆମର ବାରିପଦାରୁ ଆସୁଛି ସେ, ତାର କଲେଜ ହେଇଥିଲା। ତ ସେଠରୁ ତାକୁ ବି ଧରିବା, ତାକୁ ଆଣିବି, ଆଗେ ଦର୍ଶନ କରିବା, ତାପରେ ତାକୁ ନେଇକି ପଳେଇ ଆସିବି। ଆଉ ଦେଖାଯାଉ, ଡାଇରେକ୍ଟ ମୁଁ ସେଇଠି ଗଲେ ହିଁ ଦେଖାହେବି, କାହିଁକିନା ମୁଁ ଡ୍ରାଇଭିଂ କରିବି, ମା ବସିବେ, ଆଉ ମୋ ପାଖରେ ଟାଇମ୍ ନାହିଁ। ମୁଁ ଜଲ୍ଦି ଜଲ୍ଦି ବାଇ ବାଇ ବାଇ। ସେତେବେଳୁ ଯିବେ ଯିବେ ମାନେ ମୋତେ ନେଇ ଗାଳିଲେନି। ଏଇଟା କ'ଣ ଗଙ୍ଗା ଜଳ ଛିଞ୍ଚି ଦଉଛ? ହଉ, ତୁମେ ଚନ୍ଦ୍ରେଶ୍ୱର ମହିମା ଜାଣିଛ ନା? ଟିକେ ଗାଇଜ ମାନଙ୍କୁ ପରେ ମନ୍ଦିର ଦର୍ଶନ କଲା ପରେ କହିବ ହେଲା।
ଶିବ କିଛି ଭୁଲ ଭାଲ ନାହିଁ ତା ତାଣ୍ଡବ କରୁଛି।
ତ ଗାଇଜ କମେଣ୍ଟରେ କହିବେ ମୋ ମାଆଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି ହେଲା, କେମିତି ଦେଖାଯାଉଛନ୍ତି। ହେଲମେଟ୍ ନେଇକି ଯୁଆଡ଼େ ବି ଯାଆନ୍ତୁ, ହେଲମେଟ୍ ନେଇକି ହିଁ ଯାଆନ୍ତୁ ହେଲା, କାହିଁକିନା ଆଗେ ନିଜର ସେଫ୍ଟି, ତାପରେ ଯାହା। ଗାଡ଼ିରେ ଟିକେ ତେଲ ପକେଇଦିଏ, କାହିଁକିନା ସେଠି ଲେଟ୍, କେଉଁଠି ପକେଇବି କ'ଣ, ଘରେ ଅଛି, ପକେଇଦେବାଟା ବେଟର୍ ହବ। ଆଉ ମା ଆଗରେ ପଳେଇଗଲେନି। ପେଟ୍ରୋଲ ଡ୍ରାଇଭର ହେଉଛି ମୁଁ। ତ ଚାଲିବା ଯିବା ଡାଇରେକ୍ଟ, ମାନେ ମନ୍ଦିର ପାଖରେ ଗଲେ ହିଁ ଦେଖାହବ ହେଲା, ରାସ୍ତାରେ ଭିଡ଼ିଓ କରିହେବନି। ଆଉ okay, bye bye.
2,000 years later.
Finally ମନ୍ଦିର।
ଖସରି ପଡ଼ିବ ଦେଖି ଧୀରେ।
ଚାଲ। ଫାଇନାଲି ମନ୍ଦିର ପହଞ୍ଚିଗଲେ, ଦେଖନ୍ତୁ। ଆସିଲ ମା, ସେଠି ଫୁଲ ନେଲେ, ସେଠି ତ ସୁସ୍ତାନ୍ତି ସେଠି କରୁଛନ୍ତି।
ଜୟ ଭୋଲେନାଥ ପୂର୍ଣ୍ଣ ହୋ, ବିଦ୍ୟା ବୁଦ୍ଧି କ୍ଷେତ୍ର ପୂର୍ଣ୍ଣ ହୋ, ବିଦ୍ୟା ବୁଦ୍ଧି ଅଭୀଷ୍ଟ କାମନା ପୂର୍ଣ୍ଣ ହୋ, ଶୁଭ କାମନା ସମସ୍ତ ପୂର୍ଣ୍ଣ ହୋ। ଜୟ ଭୋଲେନାଥ। ଢାଳି ଦେ ଦାନ କର୍ମା, ଶୁଭ କାମନା ପୂର୍ଣ୍ଣ ହୋ, ନିଜର
ଏଠି ଆକୁଲ ମ ଯା ଆକୁ ଆସିନା ମ। ମୁଁ ଦେଇଛି, I, ମୁଁ ଦେଇଛି ଦେଇଛି ଦେଇଛି।
ମାନେ ମା ମାନେ ଫେରା ଦଉଛନ୍ତି ମନ୍ଦିର ଚାରିପାଖେ ଚନ୍ଦ୍ର ଆକାରରେ। ତ ମୁଁ ସେଟା କରିଦିଅ କମ୍ପ୍ଲିଟ୍, କାହିଁକିନା ଫୋନ୍ ଧରିଛି କରିହବ ନା। ଦେଖ ବଡ଼ ବଡ଼ କେତେ ଷଣ୍ଢ।
ଗାଇସ୍, ଆପଣମାନେ ଦେଖୁଥିବେ ଯେଉଁ ଶୋଇଛନ୍ତି, ମାନେ ସେମାନଙ୍କର ମନସ୍କାମନା ପାଇଁ ଏଇଠି ମାନେ ଆଧିଆ ପଡ଼ିଥାନ୍ତି ହେଲା, ମାନେ ଯିଏ ଯେଉଁ ମନସ୍କାମନା ନେଇକି ଆସିଥାଏ। ତାପରେ ଏଇଠି ତ ମାଙ୍କଡ଼ ଦେଖିପାରୁଥିବେ ବସିଛନ୍ତି, କାହିଁକିନା ମୋବାଇଲ ଫୋବାଇଲ ଛଡ଼େଇଲେ, ସେଥିପାଇଁ ମୁଁ ଆଉ ବେଶୀ ଆଗକୁ ଗଲିନି।
ହୁଁ, ଅଧା ଅଧା। ହୁଁ,
ଚନ୍ଦ୍ର ଆକାରରେ ଶିବ ମନ୍ଦିର ପାଖରେ ମୁଁ ଦର୍ଶନ କରିଦେଲି। ତାପରେ ଏଇଠି ଆମର ଠାକୁର ଅଛନ୍ତି, ଏଇଠି ନମସ୍କାର ହେଲି, ମା ବି ହେଲେ। ଏବେ ମାନେ ଆମେ ଏଇଠି ଦେଖିପାରୁଥିବେ ଷଣ୍ଢଟା କେତେ ବଡ଼, ମାନେ ବଡ଼। ତାପରେ ଏଇଠି ଆମେ ମା ମୁଁ ଗଲୁ ଏଇଠି ଦର୍ଶନ କରିବା ପାଇଁ, ମାନେ ଆମର ଶିବ ପ୍ରଭୁ ବାବା ଚନ୍ଦନେଶ୍ୱରଙ୍କୁ। ବାକି ଏତେ ଭିଡ଼ ଅଛି, ତାପରେ ଭିତରେ ଫୋନ୍ଟା ନେବା ମୋତେ ଠିକ୍ ଲାଗିଲାନି, ତ ମୁଁ ଭଲରେ ଦର୍ଶନ କରି ଆସିଲି।
ଦର୍ଶନ କରିହବନି ମା, ଯାଇ
ଭିଡ଼ ଥିଲା, ବଟ୍ ଭଲରେ ଦର୍ଶନ ହେଇଗଲି। ଷଣ୍ଢ ସବୁଆଡ଼େ ଆକ୍ଚୁଆଲି ଦେଖିପାରୁଥିବେ, କାହିଁକିନା ଏ ଷଣ୍ଢ ବି ମାନେ ମାରି ଯେଉଁ ମାରନ୍ତି ଷଣ୍ଢ ମାନେ, ଦେଖନ୍ତୁ ଏଇଠି ଟୋଟାଲି ପୁରା ସାଧୁ ଷଣ୍ଢ ସବୁ ଅଛନ୍ତି ମାନେ।
ମା ଆଗରେ ଆଗରେ ଦୌଡ଼ିଛନ୍ତି।
ତାପରେ ମା ଏଇଠି ଯାଉଛନ୍ତି ନେତନାଳ ପାଖକୁ, ନା ହଁ ବୋଧେ ନେତନାଳ। ସେଠି ମାନେ ଯେଉଁ ବାବାଙ୍କର ଯେଉଁ ବାବା ମାନେ ସ୍ନାନ କରନ୍ତି ଯେଉଁ ପାଣିରେ, ମାନେ ଆମର କ୍ଷୀର ଫିରରେ, ତ ସେ ପାଣିଟା ସେଇପଟ ଦେଇକି ଆସେ ସେଇ ସାଇଡ଼ରେ।
ଫାଇନାଲି ମନ୍ଦିର ଦର୍ଶନ ହେଇଗଲା ବହୁତ କଷ୍ଟରେ, କାହିଁକିନା ବହୁତ ଭିଡ଼। ଦୁର୍ଗା ମନ୍ଦିର ଯିବାନି, ବହୁତ କିଛି ପାଇବ ଭାଇ। ଦୁର୍ଗା ଠାକୁର ବୋଧେ, ମୁଁ ଯେତିକି ଜାଣିଛି ଦୁର୍ଗା ଠାକୁର। ଚନ୍ଦନେଶ୍ୱର। ଖୁସି ଆମେ ପଳେଇବା ଏବେ, ଭଲରେ ଭଲରେ ତ ଦର୍ଶନ ହେଇଗଲା। ସୁକୁନ ଲଙ୍କା ଦେଇଛନ୍ତି ତ ମା, ଖାଇବନି? ଏଇ ଆସିଯାଇଛି ବିଦେଶରୁ। ଆଉ ବିଦେଶରୁ କଣ ନେଇ ଆସୁଛୁ ଟିକେ ଦେଖାଲୋ।
ବିଦେଶରୁ ସଫଳ ସଫଳ।
ବାସ୍, ସଫଳ ଖିଆବ ନା ଭାଇ ବିଦେଶରୁ ମୋ ପାଇଁ।
ଷ୍ଟେସନାରୀ ଏରିଆ ନେବୁ।
ହଁ, ସେ ଟିକଲି ଗୋଟେ
আর ଛୁଆ ଛୁଆ ଏଇଠି କିସ ଆଣ।
ତୁ ଖାଇଛୁ? ଖାଇଛୁ? ଯା ତୁ ସେଠି ଯା, ବ୍ୟାଗ ଛାଡ଼। ଭାଇ ଗାଇସ୍, ଦେଖିପାରୁଥିବେ ମୋ ଭାଇ ମୋ ପାଇଁ ପ୍ୟାର ସେ ବିଦେଶରୁ ସଫଳ ନେଇ ଆଇଛି। ବଢିଆ, ସତରେ ସଫଳ ନେଇ ଆଇଛୁ। ଇ ହି ହି, ଏଥିରେ କଣ କଣ ଏମାଡ଼େ ଏମାଡ଼େ। ମା ଏଠି କଣ ଗୋଟେ ଛିଡା ହେଲା, କଣ ନବୁ ରେ ଭାଇ? ଦିଅ ଏଇ କଣ ଟିକଲି ନବୁ ତୁ? ନବୁ ଏଇଟା ନବୁ ଏଇଟା?
ନା ନା, ଦେଖ ଡେରି।
ହଁ, ଏଇ ସାଇଜଟା ଠିକ ହବ। ମୋ ଭାଇ ବିଦେଶରୁ ଆସିଛି, ଦେଖିପାରୁଥିବ। ବିଦେଶରେ ଗୋଟେ ମାନେ ଗର୍ଲଫ୍ରେଣ୍ଡ ରଖିଦେଇଛୁ କି?
ନା ନା,
ତାହେଲେ କାହା ସହିତ?
ଖାଲି ମୋବାଇଲ ଦେଖ।
ହଁ, ଖାଲିଟାରେ ହବ କି?
ନା, କେହି ନାହିଁ।
ହଉ, ଠିକ ଅଛି। 22 ନା 22?
ହଁ, ଇଂଲିଶରେ ସେ ଟୁ ଟୁ କହୁଛି, ମୁଁ ନା ଯିଏ ଇଂଲିଶ ପଢିନି
ସେଇଟା ହବ ବୋଧେ 224।
ସେ ତାହେଲେ ଇଂଲିଶ ପଢିଛି, ଇଂଲିଶ କହୁଛି। ହଁ।
ମୁଁ ହେଲମେଟ ଭାଇ ଚଲେଇବ ଭାଇ, ହେଲମେଟ୍ ଲଗେଇବ।
ଯିଏ ହେଲମେଟ ଲଗେଇବ କିଛି ଅସୁବିଧା ନାହିଁ।
ତ ଆମେ ଘରକୁ ଚାଲିଲି, ଘରକୁ। ମୁଁ ଗଲେ କହିବି ଆପଣମାନଙ୍କୁ ହେଲା, ମାନେ ଚନ୍ଦନେଶ୍ୱର ମନ୍ଦିରର ସବୁ କିଛି କଥା ଯେତିକି ମୁଁ ଜାଣିଛି ଆଉ ମା ପାଖରୁ ଯେତିକି ଶୁଣିଛି, ମାନେ ତାଙ୍କର କାହାଣୀଟା ପୁରା ମାନେ ଅଲ୍ଟ୍ରା ଲେବୁଲର ହେଲା। ମାନେ ମୁଁ ଫାଇନାଲି ଘରେ ପହଞ୍ଚିଛି। ତ ଆପଣମାନଙ୍କୁ ମୁଁ ମାନେ ଯେତିକି ଜାଣିଛି କହୁଛି ହେଲା ଚନ୍ଦନେଶ୍ୱର ମନ୍ଦିର ବିଷୟରେ। ଚନ୍ଦନେଶ୍ୱର ମାନେ ତା ନାମଟା ବି ହେଲା କ'ଣ, ମାନେ କେମିତି କ'ଣ ମା ଯେତିକି କୁହନ୍ତି ଆଉ ମୁଁ ଯେତିକି ଭିଡ଼ିଓରେ ଦେଖିଥିଲି କେମିତି ନା, ମାନେ ଜଣେ ଲକ୍ଷ୍ମୀ ବୋଲି ମାନେ ହୁଗୁଳି ଥାଏ ହେଲା ଆଗରୁ ହୁଗୁଳି, ସେ ଚନ୍ଦନେଶ୍ୱର ଯେତେବେଳେ ଥାଏ ସେତେବେଳେ ହୁଗୁଳି ସେଠି ଥାଏ, ହୁଗୁଳି ନାମରେ ଥାଏ ହେଲା। ତ ଯେତେବେଳେ ସେ ଗାଈଟା ଟୋଟାଲି କ୍ଷୀର ମାନେ ଦଉନଥିଲା ଘରେ ହେଲା, ସେଇଠି ହିଁ ଦଉଥିଲା, ମାନେ ଯୋଉଠି ବାବା ଚନ୍ଦନେଶ୍ୱର ଥିଲେ ସେ ଜଙ୍ଗଲରେ ସବୁବେଳେ ଯାଉଥାଏ ଆଉ ଦଉଥାଏ ହେଲା। ତ ଯେତେବେଳେ ଦିନେ କେମିତି ନା ସେ ତା ଯୋଉ ଲକ୍ଷ୍ମୀ ସେ ଯାଇକି ତା ପଛା ପଛା ଯାଇକି ଜଗିଲା ଯେ କ'ଣ କରୁଛି, କ୍ଷୀର କ'ଣ କୋଉଠି ଦଉଛି କି ଆଉ କିଏ ନେଇଯାଉଛି। ଦେଖିଲାକୁ ସେ ମାନେ କ୍ଷୀର ସେଇ ମାନେ ଆମ ମହାଦେବ ଯିଏ ଅଛନ୍ତି ତାଙ୍କରି ପାଖରେ ଦଉଥିଲା। ତ ସେଠି ସବୁ ଜାଣିଗଲେ ଧୀରେ ଧୀରେ, ମାନେ ସେ ଯାଇକି ତାଙ୍କ ଶାଶୁକୁ କହିଲା, ତାପରେ ଗାଁ ଲୋକ ସବୁ ଜାଣିଗଲେ। ତାପରେ ବାବା ପୁଣି ସ୍ୱପ୍ନେଇଲେ, ସେଠି ଚନ୍ଦନ ଗଛ ପାଖରେ ଥାଏ ବୋଲି ମାନେ ଚନ୍ଦନେଶ୍ୱର କୁହନ୍ତି। ଆଉ ସେବେଠୁ ଚନ୍ଦନେଶ୍ୱର ହିଁ ବାବା ନାଁରେ ଅଛି। ଆଉ ସେଇଠୁ ଖୋଳା ଗଲା ସେଇଠି ହେଲା, ଖୋଳା ହେଲା ପରେ ସେଠି ଫୁଟା ମହାଦେବ, ତାଙ୍କୁ ବି ଫୁଟା ମହାଦେବ କୁହାଯାଏ, ମାନେ ସେ ଆପେ ଆପେ ଫୁଟିଛନ୍ତି। ତ ସେ ବି ସ୍ୱପ୍ନେଇଲେ ଯେ ଯାଜପୁରରେ ଗୋଟେ ବ୍ରାହ୍ମଣ, ତାଙ୍କ ନାମଟା ମୁଁ ମନେ ନାହିଁ, ସେ ବ୍ରାହ୍ମଣ ଆସି ତାଙ୍କ ମନ୍ଦିର ପ୍ରତିଷ୍ଠା କରିବେ। ଧନୀ ଲୋକମାନଙ୍କଠୁ ସବୁ ମାନେ ପଇସା ପତ୍ର ନେଇକି ସେମାନେ ସାହାଯ୍ୟ କଲେ, ତାପରେ ମନ୍ଦିର ହେଲା। ତାପରେ ଆଗରୁ କିନ୍ତୁ ଚାଳ ମନ୍ଦିର ଥିଲା, ତାପରେ ଧୀରେ ଧୀରେ ମନ୍ଦିର ହେଲା। ଆଉ ତ ବହୁତ କିଛି କାହାଣୀ ଆହୁରି ମାନେ ମୁଁ ଠିକ୍ସେ କହିପାରୁନି ପ୍ରପର ଜାଣି, ମାନେ ଯେତିକି ଜାଣିଛି କହୁଛି। ଆଉ କ'ଣ ହୁଏ ଯେ ସେଠି ମାନେ ମନସ୍କାମନା ପୂର୍ଣ୍ଣ ହେଇଯାଏ, ମାନେ ଯେମିତିକି ମାନେ ଯେଉଁ ପିଲା ଛୁଆ ଯାହାର ନ ହୁଏ ସବୁ ଆଧିଆ ପଡ଼ନ୍ତି ଯାଇକି। ଯେ ଭିଡ଼ିଓରେ ଦେଖିବେ ଆପଣମାନେ କେମିତି ସମସ୍ତେ ଦଣ୍ଡା ମାରୁଥିବେ, ମାନେ ସେ ଯେଉଁ ଆଉ ଗୋଟେ ପୋଖରୀ ଦେଖିଥିବେ ଭିଡ଼ିଓରେ ଦେଖିବେ, ପୋଖରୀ ଅଛି, ସେ ପୋଖରୀର ବି ରହସ୍ୟ ଅଲଗା ଟାଇପ୍ର ହେଲା। ମାନେ ସେଇଠି ମାନେ ପାଟ ଯେତେବେଳେ ପଇତା ଦିଆ ହୁଏ, ଚଡ଼କ ମେଳା ପଡ଼େ ଯେତେବେଳେ, ତାର ସେ ମାନେ ପୋଖରୀ ଟୋଟାଲି ମାଛ ବି ଅଛି, ମାନେ ଜାଲ ଫାଲ ପକେଇଲେ କିଛି ବି କାଠ ନଥାଏ ଟୋଟାଲି, ମାନେ ଯେତେବେଳେ ମାଛ ପକେଇ ଜାଲ ତ ଲାଗିବା କଥା ନା, ଲାଗିବନି ଟୋଟାଲି କିଛି ହିଁ ନଥାଏ। ତାପରେ ଯେତେବେଳେ ପାଟ ଟାଇମ୍ରେ ହେଲା, ଯେତେବେଳେ ପଇତା ଚଡ଼କ ମେଳା ହୁଏ, ସେତେବେଳେ ଆପେ ଆପେ ସେ କାଠଟା ଭାସିବ ହେଲା, ବହୁତ ବଡ଼ ଗୋଟେ କାଠ, ସେ ଆପେ ଆପେ ଭାସିବ ହେଲା। ହେଲେ ସେ କାଠଟାକୁ ଉଠେଇକି ପୂଜା କରାଯାଏ, 2-3 ଦିନ ପୂଜା କରାଗଲା। ତାପରେ ପୁଣି ଏ ଯେଉଁ ଚଡ଼କ ମେଳା ଟାଇମ୍ରେ ସେ ପୁଣି ପୋଖରୀରେ ଛାଡ଼ିଦେବେ, ତାପରେ ସେ ଆପେ ଆପେ ମାନେ ଗାୟବ ହେଇଯାଏ। ମାନେ ସେଇଟା ଟୋଟାଲି ଦେଖାଯାଏନି, କିନ୍ତୁ ଯେତେବେଳେ ଯେଉଁ ଟାଇମ୍ରେ ଆସେ ସେଟା ହେଉଛି ପାଟ ଟାଇମ୍ରେ, ପାଟ ନୀଳ ଏଇ ଯେଉଁ ପଇତା ଦିଆ ଟାଇମ୍ରେ ହେଲା, ଯେଟା ମାନେ ଚନ୍ଦନେଶ୍ୱରରେ ଫେମସ୍ ଆମର ଚଡ଼କ ମେଳା ହେଲା। ତ ଏମିତି ଏମିତି କିଛି କାହାଣୀ ଅଛି, ମୁଁ ଠିକ୍ସେ କହିପାରିଲି କି ନାହିଁ ଜାଣିନି। ଆଉ ଯଦି ଭୁଲ ହେଇଯାଇଥିବ ତାହେଲେ ସରି, ମୁଁ ଠିକ୍ସେ ଯେତିକି ଜାଣିଛି ମୁଁ ସେତିକି କହିଛି। ଆଉ ମୂଳରେ ମାନେ ଭଗବାନ ଥିଲେ ବୋଲି ତାଙ୍କ ନାଁ ଚନ୍ଦନେଶ୍ୱର, ଆଉ ବାବା ଚନ୍ଦନେଶ୍ୱର ହେଇଯାଇଛି। ତ ପାଖ ଆମର ଏଇଠି ଚନ୍ଦନେଶ୍ୱର, ସେ ହେଉଛନ୍ତି ଫୁଟା ମହାଦେବ, ଆଉ ଏପଟେ ଅଛନ୍ତି ଭୂଷଣ୍ଡେଶ୍ୱର ହେଲା। ତ ଭୂଷଣ୍ଡେଶ୍ୱର ଦିନେ ଯିବି ଆଉ ଆପଣଙ୍କୁ ମୁଁ ଦେଖେଇବି ହେଲା, ଏସିଆର ସବୁ ବୃହତ୍ତମ ଲିଙ୍ଗ ହେଲା, ସବୁଠୁ ବଡ଼ ବୃହତ୍ତମ ଲିଙ୍ଗ। ତ ଏମିତି କଥା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋର ଭିଡ଼ିଓରେ ମାନେ ମୁଁ ଯାହା ବି ଇନଫର୍ମେସନ୍ ଦେଲି ସେଥିରେ ଯଦି କିଛି ଭୁଲ ଭାଲ ହେଇଥିବ ତାହେଲେ କ୍ଷମା କରିବେ ହେଲା। Bye bye.